ଏଇ ଗୀତକୁ ନେଇ ତମକୁ ଗୋଟେ ନୂଆ ଲଢ଼େଇ ଲଢ଼ିବାକୁ ହବ ଶ୍ୟାମା। ମନେ ରହିବ ତ? ଆଉ ଶୁଣ, ବାବା ସମସ୍ତଙ୍କ ସହିତ କଥା ହେଇସାରିଛନ୍ତି। ଆଉ ହଁ, ଗାଁକୁ ଯାଇ ଭଲ ଭାବରେ ଅଭ୍ୟାସ କରିବ। ଓ, ତମକୁ ଆଉ ଗୋଟେ କଥା କହିଦଉଛି।
ହଁ, କୁହନ୍ତୁ ନା ସାନ ବାବୁ।
ତମେ ଏତେ ଦିନ ହେଲା ରାଧାରାଣୀ ପାଇଁ ଗୀତ ଗାଉଥିଲ, ଆଉ ରାଧାରାଣୀର ଗଳାକୁ ବହୁତ ଲୋକ ଭଲ ପାଇଛନ୍ତି। ତେଣୁ ତମେ ଗୀତ ଗାଇଲେ ଗୋଟେ ସନ୍ଦେହ ତ ସମସ୍ତଙ୍କ ମନରେ ଆସିବ ଯେ ଏଇ ଦିଟା ଗଳା ଭିତରେ ଏତେ ମେଳ କେମିତି। ସେଥିପାଇଁ ମୋ ମନେ ହଉଛି କଣ୍ଠସ୍ୱର ବଦଳାଇବା ତ ସମ୍ଭବ ନୁହେଁ, କିନ୍ତୁ ତମେ ଯଦି ତମର ଗାଇବା ଶୈଳୀଟା ବଦଳେଇ ଦେଇପାରିବ ବେଷ୍ଟ ହବ। କାହାରି ପ୍ରଶ୍ନକୁ ସାମ୍ନା କରିବାକୁ ପଡ଼ିବନି।
ଆପଣ ବି ସେଇଆ କହୁଛନ୍ତି ସାନ ବାବୁ? ମୁଁ ବି ସେଇଆ ଭାବିଛି ଯେ ଏଥର ଟିକେ ଅନ୍ୟ ପ୍ରକାର ଗାଇବି, ଆଉ ଏମିତି ଭାବେ ଗାଇବି ଯେମିତି ମୋ ଗଳାରୁ ଗୀତ ଶୁଣି କାହାର ରାଧା ଦିଦିଙ୍କ କଥା ମନେ ପଡ଼ିବନି।
ଭେରି ଗୁଡ୍, ତାହେଲେ ତ ଆଉ କୌଣସି ପ୍ରୋବ୍ଲେମ ନାହିଁ। ଆମେ ଦି ଜଣ ଯେତେବେଳେ ଗୋଟେ କଥା ଭାବୁଛେ ତାହେଲେ ସେଇଆ ହିଁ ହବ। ଠିକ ଅଛି?
ଠିକ ଅଛି।
ଆଚ୍ଛା, ତମେ ଏବେ ସବୁ ପ୍ୟାକିଂ କର।
କଣ ହେଲା ସାନ ବାବୁ?
ଶ୍ୟାମା, ତମ ପାଇଁ ହିଁ ମୁଁ ଅନ୍ଧାରର ଭୟକୁ ଜୟ କରିପାରିଛି। ତମେ ମୋ ପାଖରେ ଥିଲ, ସେଇଥିପାଇଁ ଏଇଟା ସମ୍ଭବ ହେଇଛି।
ଏ ମା, ୟାରି ଭିତରେ ଭୁଲିଗଲେ? ଆପଣ ହିଁ ତ କହିଥିଲେ ମୁଁ କୁଆଡ଼େ ଆପଣଙ୍କ ବନ୍ଧୁ, ଆଉ ବନ୍ଧୁ ତ ବନ୍ଧୁ ପାଖରେ ରହିବ, ଠିକ ନା?
ଏକ୍ଜାକ୍ଟଲି, ସେଇଥିପାଇଁ ତ ମୁଁ ତମକୁ thank you କହୁନି। Thank you କହି ଆମ ବନ୍ଧୁତ୍ୱକୁ ଛୋଟ କରିବାକୁ ଚାହୁଁନି। କିନ୍ତୁ ଆଜି ମୁଁ ତମକୁ ଗୋଟେ କଥା କହିଦଉଛି, ତମର ସବୁ ଲଢ଼େଇରେ ମୁଁ ତମ ସାଥିରେ ଅଛି। ଶ୍ୟାମା, ତମେ ମତେ କଥା ଦିଅ, ତମେ ସବୁବେଳେ ମୋ ପାଖରେ ରହିବ।
କଥା ଦଉଛି ସାନ ବାବୁ। ଆପଣ ଯାଇଥିଲେ ବହୁତ ଭଲ ହେଇଥାନ୍ତା ସାନ ବାବୁ। କାହିଁକି ଜାଣିନି, ଆପଣ ମୋ ସାଥିରେ ରହିଲେ ମୋର ସବୁ ଭୟ ଦୂରେଇ ଯାଏ, ଟିକେ ବି ଚିନ୍ତା ରହେନି।
ତମ ସାଥିରେ ଯିବାକୁ ବହୁତ ଇଚ୍ଛା ହଉଛି ଶ୍ୟାମା। ଏତେ ଗୁଡ଼ିଏ ରାସ୍ତା ତମକୁ ଏକା ଏମିତି ଛାଡ଼ିବାକୁ ଜମାରୁ ମନ କହୁନି। ମତେ ସବୁବେଳେ ଲାଗେ ତମକୁ ଏକା ଛାଡ଼ିଲେ ଯଦି କିଛି ବିପଦ ହେଇଯିବ, ଅସୁବିଧା ହେଇଯିବ। ଜାଣିନି କାହିଁକି ସବୁବେଳେ ଏଇ ଭାବନାଟା ମନରେ ହିଁ ରହୁଛି। ସତରେ ବହୁତ ଇଚ୍ଛା ହଉଛି ଯିବାକୁ ଶ୍ୟାମା, ସବୁବେଳେ ସାଥିରେ ରହିବାକୁ ଇଚ୍ଛା ହଉଛି।
ବଡ଼ ବୋହୂ, ଟିକେ ଚା ଆଣିଲୁ।
ହଁ ମା।
ଆଚ୍ଛା, ତୋ ଶ୍ୱଶୁରଙ୍କର ଚା ରେଡି ତ?
ହଁ ମା, ରେଡି।
ସେ ଆସୁଛନ୍ତି। ହଁ। ଏ ଅରୁଣ, ତୁ କାଲି ଭଲରେ ଶୋଇଲୁ ତ?
ହଁ
କି ଅଶାନ୍ତି ବାବା, ମୁଁ ତ ରାତି ସାରା କାଲି ଶୋଇନି। ମୁଁ କଣ କଲି ଜାଣିଛ? ମତେ ତ ଜମା ନିଦ ହେଲାନି। ଚାଲିଗଲି ନିଖିଲ ରୁମକୁ, ଯାଇ ଯେମିତି ଲାଇଟଟା ଜଳେଇ ଦେଇଛି, ଇ ମା, ମୋ ପୁଅ କଣ କହିଲା ଜାଣିଛ? କହିଲା, ମା ଲାଇଟଟା ଲିଭେଇ ଦିଅ, ମୁଁ ଅନ୍ଧାରରେ ଶୋଇବି। ଟିକେ ଭାବିକି ଦେଖିଲ କଥାଟା।
ତମେମାନେ ଏବେ ବି କାହିଁକି ସେସବୁ ଆଲୋଚନା କରୁଛ ମୁଁ ବୁଝିପାରୁନି। ଆରେ ସବୁ ତ ଠିକ ହେଇଯାଇଛି, ତମ ପୁଅର ଆଉ ଅନ୍ଧାରକୁ ଭୟ ନାହିଁ ସୁଜାତା। ଆରେ କଣ ହେଲା, ତମେମାନେ ଆଜି ସକାଳୁ ସକାଳୁ ଅଫିସ ଯାଉଛ ନା କଣ?
ହଁ ହଁ ବାବା, ସେ କଥା କ'ଣ କି ଅଫିସରେ ବହୁତ କାମ ପେଣ୍ଡିଂ ଅଛି, ଆଉ ସେସବୁ ନିଖିଲ ବିନା ଇମ୍ପସିବୁଲ, ତେଣୁ ଯିବାକୁ ତ ପଡ଼ିବ ନିଖିଲକୁ ନେଇ।
ଏଇ ଚୁପ୍ କର ତ, କାମ ଦେଖଉଛି ଖାଲି ନିଖିଲ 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 ବିନା ଯେମିତି କିଛି ହବନି। ଆଉ ଶୁଣ ନା, ତମେ ତ କହିଦେଲ ଯେ ସବୁ ସମସ୍ୟା ଦୂର ହେଇଗଲା, କିନ୍ତୁ ମାର ମନ ବ୍ୟସ୍ତ ତ ନିଶ୍ଚୟ ଲାଗିବ।
ମାର ମନର ଜୋରଟା ପୁଅର ମନକୁ ଆହୁରି ଶକ୍ତ କରିଥାଏ, ଏଇଆ ନା? ଏଇ ଭୟଟା ତାର ଯେମିତି ଆଉ ଫେରି ନ ଆସିବ, ତମେ ତାକୁ ସେଇ ଜୋରଟା ଦିଅ। ହଉ ଛାଡ଼, ଶ୍ୟାମା ତ ବାହାରୁଛି, ତମର ଯାହା ତାକୁ କହିବା କଥା ସବୁ କହିଦେଇଛ ତ?
ବାବା, କହିବାର ଆଉ କଣ ଅଛି? ବୁଝିଲ, ସେ ଝିଅଟାକୁ ବାହାରୁ ଦେଖିଲେ ଲାଗୁଛି ଯେ ସେ ମାଛିକୁ ମ କହି ଜାଣେନି, କିନ୍ତୁ ଠିକ ତାର ଓଲଟା, ସେ ଭାରି ଚାଲାକ ଝିଅ। ବାବା, ମତେ ତ ସେ ପୁରା ପାଠ ପଢେଇ ଦଉଛି।
ବୃନ୍ଦାବନ ଭାଇ, ଲଗେଜକୁ ଗାଡ଼ିରେ ଠିକରେ ରଖିଦେବ।
ବାବା, ମୁଁ ଆସୁଛି।
ସାବଧାନରେ ଯିବ ହେଲା। ଆଉ ଯେତେବେଳେ କିଛି ଅସୁବିଧା ହବ ମତେ ଫୋନ କରିବ। ଆଉ ଯୋଉ ଗାଡ଼ିରେ ଯାଉଛ ତମେ ଯେତେ ଦିନ ସେଠି ରହିବ ସେ ଗାଡ଼ିଟା ସେଇଠି ରହିବ। ତମ ଘରେ କେତେ କାମ ଥିବ ସେଇଟା ଏମିତି ବ୍ୟବହାର କରିପାରିବ ତମେମାନେ।
ନା ନା ବାବା, ସେସବୁ କିଛି ଦରକାର ପଡ଼ିବନି। ଏମିତିରେ ମୁଁ ଗାଡ଼ି ନେଇ ଯାଉଛି, ତା ଉପରେ ପୁଣି ଯଦି ଗାଁର ରାସ୍ତାଘାଟରେ ଗାଡ଼ି ନେଇ ବୁଲିବି ତାହେଲେ ସମସ୍ତେ କହିବେ ଯେ କୃଷ୍ଣଚରଣର ଝିଅ ପଇସାର ଗର୍ବ ଦେଖାଉଛି। ତା ଅପେକ୍ଷା ବରଂ ମୁଁ ପହଞ୍ଚିକି ଗାଡ଼ିଟା ପଠେଇଦେବି।
କହିଲେ କହିବେ, ଆଉ ତୋ ଶାଶୁ ଘରର ଯେ ପଇସା ଅଛି ସେ କଥା ତ ମିଛ ନୁହେଁ ନା କଣ? ଆଉ ହଁ, ତୁ ପୁଣି ଅନ୍ୟ ଲୋକଙ୍କ କଥାକୁ ଏତେ ଗୁରୁତ୍ୱ ଦେବା କେବେଠୁ ଶିଖିଲୁଣି ବା? ହଁ, ଆସିବା ଦିନଠୁ ତ ଦେଖୁଛି ତୋର ଯାହା ଇଚ୍ଛା, ଯେତେବେଳେ ଯାହା ଇଚ୍ଛା ହଉଛି ସେଟା କରିଚାଲିଛୁ। ଆଉ ହଁ, ତତେ ମୁଁ କେତେ ଥର କହିଛି ଯେ ଗୁରୁଜନମାନଙ୍କ ମୁହଁ ଉପରେ ଏମିତି ଜବାବ ଦିଅନ୍ତିନି। ବାବା କହୁଛନ୍ତି, ଶୁଣିପାରୁନୁ କଥାଟା? ହଁ, ତୁ ଗାଡି ନେଇ ସେଠିକି ଯିବୁ ଆଉ ସେଠି 4 ଦିନ ରହିବୁ, ଏଇ କଥାଟା ବୁଝିପାରୁନୁ କାହିଁକି? ପୁଣି ଥରେ 4 ଦିନ ପରେ ଗାଡି ପଠେଇବାଟା କେତେ କଷ୍ଟକର, ତା ଅପେକ୍ଷା ସେଠି ରହିବାଟା ସୁବିଧା ହବନି?
ମୁଁ ଯାହା ଚାହୁଁଛି ସେଇଟା ମୁଁ ଲାଜରେ ମୁହଁ ଖୋଲି କହିପାରୁନି ଶାଶୁମା। ମୁଁ ଚାହୁଁଛି ସାନବାବୁ ଗାଁକୁ ଯାଇ ମତେ ନେଇ ଆସନ୍ତୁ। ଜାଣିନି ଏଇ ଚାହିଁବାଟା ମୋର ଠିକ୍ କି ନାହିଁ, କିନ୍ତୁ ମୋ ମନ ଚାହୁଁଛି। ତାକୁ ମୁଁ କେମିତି ଅଟକେଇ ପାରିବି?
ଏଇ ଦେଖ, ହଁ, ପୁଣି କଣ ଭାବିବା ଆରମ୍ଭ କରିଦେଲୁ ଯେ? ହଁ, ଗାଡିଟା ରହିଲେ ତ ସୁବିଧା ହବ ନା ନାଇଁ?
କିନ୍ତୁ ଶାଶୁମା, ଡ୍ରାଇଭର ଭାଇ ରହିବେ କୋଉଠି? ସେ କ'ଣ କି ଆମ ଘରେ ତ ଆଉ ସେମିତି ଅଲଗା କିଛି ଘର ନାହିଁ, ତେଣୁ କହୁଛି। ଆଉ ପିଲାମାନେ ଯଦି ଗାଡ଼ି ଦେଖି ଗାଡ଼ିର କିଛି ନଷ୍ଟ କରିଦେବେ, ମାନେ ଖେଳୁ ଖେଳୁ ଯଦି କାଚ ଫାଚ ଭାଙ୍ଗିଦେବେ, ସେତେବେଳେ କ'ଣ ହବ?
ଆଚ୍ଛା ଠିକ ଅଛି, ଠିକ ଅଛି, ଗାଡ଼ିଟା ନହେଲେ ସାନ ବୋଉମାକୁ ପହଞ୍ଚେଇ ଦେଇ ଫେରି ଆସିବ। ୟା ଭିତରେ ଯଦି ମିଟିଂ ଗୁଡ଼ା ନିଖିଲର ଶେଷ ହେଇଯିବ ତାହେଲେ, କିମ୍ବା କୌଣସି ପ୍ରକାର ଯଦି ଗୋଟେ ଦିନ ସମୟ ବାହାର କରିପାରିବ ତାହେଲେ ନିଖିଲ ଯିବ, ଶ୍ୟାମାକୁ ନେଇ ଆସିବ।
ନା ବାବା, ଯିବାର କୌଣସି ଚାନ୍ସ ନାହିଁ। ଦେଖ, ଅନେକ ପ୍ରେସର, ଆଉ ତା ଛଡ଼ା ନିଖିଲ ଯଦି ନ ଯିବ ତାହେଲେ କାମ ଗୁଡ଼ା କରିବା ପସିବୁଲ ନୁହେଁ। ଏଥର ନିଖିଲକୁ ଆମ ସହିତ ଛାଡ଼ିଦିଅ।
ଆଚ୍ଛା ଠିକ ଅଛି, ସେ ସମୟ ଆସିଲେ ଦେଖାଯିବ ନହେଲେ। ଆପାତତଃ ସାନ ବୋଉମା ଗାଁରେ ପହଞ୍ଚି ସାରନ୍ତୁ। ଯା ଯା ନିଖିଲ, ସାନ ବୋଉମାକୁ ଗାଡ଼ିରେ ଛାଡ଼ିଦେଇ ଆସ, ଆଉ ତାପରେ ତମକୁ ପୁଣି ବାହାରିବାକୁ ପଡ଼ିବ। ଯା ଯା, ଡେରି କରନା। ହଁ ଯା ଯା ମା।
ଆସୁଛି ବାବା।
ଶୁଣ, ଗୋଟେ କଥା କହିଦଉଛି, କହୁଥିଲି ଯେ ଗାଁକୁ ଯାଇ ପୁଣି ସେଠି ବେଶୀ ବାହାଦୁରୀ ଦେଖେଇବୁନି।
ତୋର ତ କିଛି ଠିକ ଠିକଣା ନାହିଁ ନା। ଯାଇ ପହଞ୍ଚିଲା ପରେ ଗାଁରେ ଦେଖିବୁ ଶାଶୁ ଫାଶୁ ନାହାନ୍ତି ଆକଟ କରିବାକୁ, ତେଣୁ ଯାହା ଖୁସି ତୁ ସେଇଆ କରିଯିବୁ। ସେମିତି କରିବୁନି, ଶାନ୍ତ ହେଇ ରହିବୁ। ହଁ, ଆଉ ଯଦି କୌଣସି ବଦମାସି କରିବାର ଖବର ମୋ କାନକୁ ଆସେ, ମୁଁ କିନ୍ତୁ ତୋ ଗାଲ ଫଟେଇ ଦେବି।
ଆସୁଛି ଶାଶୁମା,
ଆଚ୍ଛା, ସାବଧାନରେ ଯିବୁ।
ବାବା, ମୁଁ କହୁଥିଲି ଯେ ଶ୍ୟାମକୁ ଟିକେ ଛାଡ଼ି ଦେଇକି ଆସୁଛି।
ହଁ ନିଖିଲ, ଯା।
ଚାଲ,
ଆସୁଛି ବାବା।
ଯାଅ ସାନ ବୋମା।
ଦୁର୍ଗା ଦୁର୍ଗା।
ମନ୍ଦିରରେ ଛିଡ଼ା ହେଇ ଧମକ ଦେଇଥିଲ ନା ମତେ ଶ୍ୟାମା? ଠିକ ଅଛି, ଏଇ ଯୋଉ ତମେ ଚୌଧୁରୀ ଘରର ଚୌଖାଟ ପାର କରିବ, ଏବେ ସେଇଟାକୁ ଡେଇଁ ଭିତରକୁ କେମିତି ଆସିବ ମୁଁ ବି ଦେଖିବି ଶ୍ୟାମା। Good bye.
ଦେଖି ଚାହିଁ ଯିବ। ସେ କଥା କଣ କି, ଏକୁଟିଆ ଯାଉଛ ନା, ସେଇଥିପାଇଁ ଚିନ୍ତା ହଉଛି। ମୁଁ ବାବାଙ୍କୁ କହୁଥିଲି ଗୋଟେ ଦିନ ରହିଯାଇ ତାପରେ ତମ ସାଥିରେ ଫେରିଥାନ୍ତେ, କିନ୍ତୁ ତାଙ୍କର ତ ହଠାତ୍ ଇମ୍ପୋର୍ଟାଣ୍ଟ କାମ ପଡ଼ିଲା, ସେଇଥିପାଇଁ ଜଳଖିଆ କରି ବାହାରିଗଲେ, ଲଞ୍ଚ ବି କଲେନି।
ମୋ ପାଇଁ ଏତେ ଚିନ୍ତା କଣ ପାଇଁ କରୁଛନ୍ତି କୁହନ୍ତୁ ତ? ହଁ, ମୁଁ ମାନୁଛି ଯେ ମୁଁ ଏକୁଟିଆ ଗାଁକୁ ଯାଉଛି, କିନ୍ତୁ ମୁଁ ତ ଘରର ଗାଡ଼ି ନେଇ ଯାଉଛି ନା। କହୁଥିଲି ଯେ ସାନବାବୁ, ଆପଣ କିନ୍ତୁ ସାବଧାନରେ ରହିବେ, ହେଲା? ହଁ, ଆପଣଙ୍କର ଅନ୍ଧାରର ଭୟ ଦୂର ହେଇଯାଇଛି ଠିକ୍, କିନ୍ତୁ ତଥାପି ଘରେ ଆଲୁଅ ଜାଳି ଶୋଇବେ, ଯଦି ପୁଣି ଥରେ ଭୟ ଲାଗିବ।
ଦରକାର ନାହିଁ,
ଆଚ୍ଛା ବାବା, ଠିକ୍ ଅଛି, ସବୁ ଆଲୁଅ ଜଳେଇବା ଦରକାର ନାହିଁ, ଗୋଟେ ଦିଟା ଜାଳି ଶୋଇବେ। ଏବେ ଅନ୍ଧାରରେ ଶୋଇଲେ ଯଦି ଆପଣ ପୁଣି ଥରେ ଭୟ କରିବେ? ମୁଁ ତ ରହୁନି, ସେଥିପାଇଁ କହୁଛି।
ତମେ ରହିଥିଲେ ଭଲ ହେଇଥାନ୍ତା। ଅନ୍ଧାରର ଭୟ ମୋର ଦୂର ହେଇଯାଇଛି ଶ୍ୟାମା, ଆଉ ସେଇଟା ପସିବଲ ହେଇଛି ତମରି ପାଇଁ। କାଲି ରାତିରେ ମୁଁ ଲାଇଟ୍ ବନ୍ଦ କରି ଶୋଇଥିଲି, କୌଣସି ଅସୁବିଧା ହେଇନି।
ଠିକ୍ ଅଛି।
ଚାଲ।
କହୁଥିଲି ଯେ ସାନବାବୁ, ସକାଳେ ଚିରେଇତା ପାଣି ପିଇବାକୁ ଜମାରୁ ଭୁଲିବେନି, ସେଇଟା ପିଇଲେ ଆପଣଙ୍କର ପେଟ ଭଲ ରହିବ।
ବହୁତ ପିତା ଲାଗେ। ତମେ କଣ ପାଇଁ ଯେ ଏସବୁ ଏକ୍ସପେରିମେଣ୍ଟ କରୁଛ ମୋ ଉପରେ?
ହଉ ପିତା, ଚୁପଚାପ ଔଷଧ ପରି ପିଇଦେବେ। ଆପଣ କାହିଁକି ବୁଝୁନାହାନ୍ତି ସାନବାବୁ, ସେଇଟା ପିଇଲେ ଆପଣଙ୍କର ପେଟ ଭଲ ରହିବ।
ଆଚ୍ଛା ଠିକ ଅଛି, ଠିକ ଅଛି, ମୁଁ ପିଇଦେବି। ଆଉ ତମେ ବି ନିଜର ଖିଆଲ ରଖିବ, ଠିକ ସମୟରେ ଖିଆପିଆ କରିବ।
ଓହୋ, ଆଉ ଗୋଟେ କଥା, ମୁଁ ବିଜୁଳି ଆଉ ବଡ଼ବାପାଙ୍କୁ କହିଦେଇଛି ଆପଣଙ୍କ ଖାଇବାଟା ବନେଇଦେବେ। ମୁଁ ଏଇ କେତେ ଦିନ କରିପାରିବିନି ତ, ଆପଣ କିନ୍ତୁ ଅଫିସକୁ ବାହାରିବା ଆଗରୁ ମନେ କରି ନେଇଯିବେ, ବୁଝିଲେ?
ନିଶ୍ଚୟ ମନେ କରି ନେଇଯିବି। ଆଚ୍ଛା, ତମେ ମୋ ବିଷୟରେ ଏତେ ଭାବୁଛ କାହିଁକି କହିଲ?
ଭାବିବାକୁ ପଡ଼େ ସାନବାବୁ, ଆପଣ ତ ଆଉ ନିଜ କଥା ଭାବିବେନି।
ତମେ ତ ଭାବୁଛ। କହୁଥିଲି ଯେ ମା ତମକୁ କଣ କହିଛନ୍ତି ମନେ ଅଛି ତ? ଏକଦମ ସୁନା ପିଲା ପରି ରହିବ, କିଛି ବି ଏପଟ ସେପଟ କାମ କରିବନି, ସାବଧାନରେ ଯିବ, ସାବଧାନରେ ଫେରି ଆସିବ। ଠିକ ଅଛି? ଚାଲ।
କହୁଥିଲି ଯେ
ପୁଣି କଣ ହେଲା?
ଏବେ କିନ୍ତୁ ଥଣ୍ଡାଟା କମିନି। କାଲି ରାତିରେ ମତେ ବହୁତ ଥଣ୍ଡା ଲାଗିଲା। ଗରମ ବସ୍ତ୍ର ସବୁ ପାଖରେ ରଖିବେ, ହେଲା? ଆପଣଙ୍କୁ ତ ଯେତେବେଳେ ନାହିଁ ସେତେବେଳେ ଥଣ୍ଡା ହେଇଯାଏ।
ଥଣ୍ଡା ଆଉ କାହିଁ, ଏବେ ତ ଗରମ ପଡ଼ିଲାଣି। ସେଇ 2-3 ଦିନ ଟିକେ ବର୍ଷା ହେଇଥିଲା, ସେଇଥିପାଇଁ ଥଣ୍ଡା ଲାଗୁଥିଲା। ଆଚ୍ଛା, ତମେ ଗରମ ବସ୍ତ୍ର ସବୁ ନେଇଛ ତ? ମାନେ ଗାଁ ଆଡ଼େ ତ ଟିକେ ଟିକେ ଥଣ୍ଡା ଅଛି,
ସବୁ ନେଇଛି। ମୋ ପାଇଁ ଆପଣ ଏତେ ଚିନ୍ତା କରିବା ଦରକାର ନାହିଁ, ଆପଣ ନିଜ କଥା ଭାବନ୍ତୁ।
ଆଚ୍ଛା, ତମମାନେ ଏବେ ଟିକେ ଚୁପ୍ ହବ? କେହି କାହାକୁ ଛାଡି ରହିପାରୁନ ତ ଦେଖୁଛି। ହଁ, ଅଦ୍ଭୁତ ନା, ମାନେ ମୁହଁରେ ତ କେହି କିଛି ପ୍ରକାଶ କରୁନ। ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି। ବଡ ଭାଇଙ୍କୁ କହି ମିଟିଂଟାକୁ କ୍ୟାନସେଲ କରିଦଉଛି। ତୁ ଶ୍ୱଶୁର ଘରକୁ ଯା, ଶାଶୁଙ୍କ ହାତ ପରସା ଖା। ନା କଣ କହୁଛୁ?
ଏ ତୁ ଟିକେ ଚୁପ୍ ରହିବୁ, ତୋର ଏଇ ଭୁଲ ଭାଲ ଆଡଭାଇସ୍ ମୋର ଦରକାର ନାହିଁ।
ଓକେ,
ଦେଖ, ଭିତରକୁ ଯାଇକି ଏସବୁ ଡିସ୍କସନ କରିବୁନି।
ଆଚ୍ଛା ଠିକ ଅଛି।
ଭାଇ, କହୁଥିଲି ଯେ ସାବଧାନରେ ଗାଡ଼ି ଚଲେଇବ, ବେଶୀ ଜୋରରେ ଚଲେଇବନି, ଆଉ କୋଉଠି ଠିଆ ବି କରେଇବନି। ଖାଇବା ପିଇବା ସବୁ ମୁଁ ପ୍ୟାକ୍ କରି ଗାଡ଼ିରେ ରଖିଦେଇଛି, କୋଉଠି ଅଟକିବାକୁ ପଡ଼ିବନି। ବାଇଚାନ୍ସ ଯଦି କୋଉଠି ଅଟକିବାକୁ ପଡ଼େ ତାହେଲେ ଯୋଉଠି କିଛି ଲୋକବାକ ଥିବେ ସେଇଠି ହିଁ ଅଟକିବ।
ଏଇ ଗୋଟାଏ କଥାକୁ ତୁ କେତେ ଥର କହିବୁ କହିଲୁ?
ଏ ଭାଇ, ତୁ ଟିକେ ଚୁପ୍ ରହ ନା।
ଆରେ ତାର ତ ଲେଟ୍ ହେଇଯାଉଛି।
ମୁଁ ତ ସେଇ କଥା କହୁଛି, ତୋରି ପାଇଁ ହିଁ ଲେଟ୍ ହଉଛି, ତୋରି ପାଇଁ।
ଓହୋ,
ସାବଧାନରେ ଯିବ।
ହଁ, ସିଏ ସାବଧାନରେ ଯିବେ। ତୁ ଘୁଞ୍ଚ ଘୁଞ୍ଚ ଘୁଞ୍ଚ, ବସ ବସ ଶ୍ୟାମା, ଭିତରେ ବସ ପ୍ଲିଜ।
ଓହୋ ତୁ ଭାଇ।
ନା ନା ନା,
କହୁଥିଲି ଯେ
ହଁ,
ଆଉ କିଛି କଥା କୁହନି। ଏଇ ଦେଖ ଡ୍ରାଇଭର ବସିଛନ୍ତି, ଡେରି ହେଇଯାଉଛି। ବସ ବସ।
ଆସୁଛି।
ଟାଟା। ଶ୍ୟାମା, କହୁଥିଲି ସେ ଟିଫିନ ବକ୍ସ ଗୁଡ଼ା।
ଟିଫିନ ବକ୍ସ ଏକଦମ ଠିକ ଜାଗାରେ ଅଛି, ଏକଦମ ଠିକ ଜାଗାରେ ଅଛି ନା? ଠିକ ଟାଇମରେ ଖାଇଦବ କିନ୍ତୁ। ଚାଲ ଚାଲ, ଆମେ ରହିଲୁ। ପ୍ରେମରେ ଖାଲି ଉବୁଟୁବୁ ହଉଛି, ତୋ ବଡି ଲାଙ୍ଗୁଏଜରୁ ଜଣା ପଡୁଛି।
ଏ ଭାଇ, ତୁ ଟିକେ ଚୁପ୍ କରିବୁ।
ହଁ ହଁ, ଚୁପ୍ ଚୁପ୍ ତ ଅଛି। ମୁହଁ ଖୋଲିଲେ ତ ତୋର ପ୍ରୋବ୍ଲେମ, ମାନେ ନିଜେ ମୁହଁ ଖୋଲିବୁନି କି ମତେ ଖୋଲିବାକୁ ବି ଦବୁନି।
ଏକଦମ ଠିକ କଥା କହିଛୁ, ତୁ ମୁହଁ ଖୋଲିଲେ ଭୁଲ ଭାଲ କଥା କହୁଛୁ।
ମୁଁ କେତେ ଭୁଲଭାଲ କଥା କହୁଛି ତତେ ଦେଖିଲେ ଜଣା ପଡିଯାଉଛି।
ତୁ ନା
ଏ ନିଖିଲ, ନିଖିଲ ଶୁଣ ଶୁଣ ଶୁଣ, ଏ ଦେଖ, ଏଇ ଭ୍ୟାଲେଣ୍ଟାଇନ୍ସ ଡେଟା ତ ଚାଲିଗଲା, ଏ ବର୍ଷ ତ ଲାଜାରେ ଲାଜାରେ କାଟିଦେଲୁ, ପୁଣି ଆହୁରି ବର୍ଷ ଅପେକ୍ଷା କରିବାକୁ ପଡିବ।
ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡିବ।
ହଁ, ମାନେ 2023ରେ ଯୋଉ ଭ୍ୟାଲେଣ୍ଟାଇନ୍ସ ଡେଟା ଆସିବ, ତୁ ଶ୍ୟାମାକୁ ଯାଇ I love you କହିବୁ, ବର୍ଷେ ନୁହଁ ତ ଆଉ କଣ?
କଣ ଗୋଟେ ବର୍ଷ? ମଝିଆ ଭାଇ, କଣ ଯେ ତୁ କହୁନା ତୋତେ।
ଏ ନିଖିଲ, ନିଖିଲ ଶୁଣ ଶୁଣ ଶୁଣ, କେହି କାହାକୁ ଛାଡି ରହିପାରୁନାହାନ୍ତି, କଥାଟା ବୁଝୁଛନ୍ତି ତ? କେତେ ପ୍ରେମ। ଯାଏ ଦେଖି ଆସେ। ନିଖିଲ ଶୁଣ, ମୋ କଥା ଟିକେ ଶୁଣ ନିଖିଲ।
କଣ କହିଲ ଦିଶା? ଶ୍ୟାମା ଏଇ ଗାଁକୁ ଆସୁଛି?
ନୁହେଁ ତ ଆଉ କଣ କହୁଛି ମାଉସୀ? ନିଖିଲ ଶ୍ୟାମାକୁ ଗାଡ଼ିରେ ବସେଇ ଦେଇ ଆସୁଛନ୍ତି ଯେମିତି ସେ ଗାଁକୁ ଯିବେ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ନିଖିଲ ଶ୍ୟାମାକୁ ଗାଡ଼ିରେ ବସେଇ ଦେଇଛି ମାନେ ନିଖିଲ ଆସୁନି, ଶ୍ୟାମା ଏକୁଟିଆ ଆସୁଛି?
ଏକଦମ ଠିକ, ଶ୍ୟାମା ଏକୁଟିଆ ହିଁ ଯାଉଛି। ନିଖିଲଙ୍କ ଅଫିସରେ କିଛି କାମ ପଡ଼ିଯିବାରୁ ନିଖିଲ ଯାଇପାରୁନାହାନ୍ତି। ମାଉସୀ, ଏଥର କିନ୍ତୁ ତମକୁ କିଛି ଗୋଟେ କରିବାକୁ ପଡ଼ିବ, ଏମିତି କିଛି ଗୋଟେ ଯେମିତି ଶ୍ୟାମା ଆଉ କେବେ ବି ଆମ ଘରକୁ ଫେରି ନ ଆସିପାରେ।
କିନ୍ତୁ ଦିଶା, ଏଠି ସେ ଶ୍ୟାମାର ଭାଉଜ ପାର୍ବତୀର ସାତଖିଆ, ଘରକୁ ବହୁତ ଲୋକ ଆସିବେ। ଏଇ ଏତେ ଗୁଡେ ଲୋକଙ୍କ ଭିତରେ, ଏତେ ଭିଡ଼ ଭିତରେ ମୁଁ କଣ କେମିତି?
ମୁଁ କିଛି ବି ଜାଣିନି ମାଉସୀ। ପ୍ଲିଜ ରୁକ୍ମିଣୀ ମାଉସୀ, ତମକୁ କିଛି ଗୋଟେ କରିବାକୁ ହିଁ ପଡ଼ିବ। କିଛି ଗୋଟେ କରି ଶ୍ୟାମାକୁ ବଦନାମ କରିଦେବାକୁ ପଡ଼ିବ। ପ୍ଲିଜ ମାଉସୀ, ଯେମିତି ଆମ ଘରକୁ ଫେରି ଆସିବା ତ ଦୂରର କଥା, ଆମ ଘରର କାହା ସହିତ ଆଖିରେ ଆଖି ମିଶେଇ କଥା କହିବାକୁ ବି ସେ ଲାଜ କରିବ। ପ୍ଲିଜ ମାଉସୀ, ଶ୍ୟାମାକୁ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ସହ୍ୟ କରିପାରୁନି। ଶ୍ୟାମା ତ ଆସ୍ତେ ଆସ୍ତେ ଏଇ ଘରର ସମସ୍ତଙ୍କ ନୟନର ମଣି ହେଇସାରିଛି। କିଛି ଗୋଟେ କର ମାଉସୀ, ପ୍ଲିଜ।
ଆଚ୍ଛା, ସେସବୁ ନହେଲେ ହବ, କିନ୍ତୁ ତମେ ମତେ ଶୀଘ୍ର ଗୋଟେ କଥା କହିଲ। ସେଇ ଯୋଉ ବଡ ଭାଇ କଣ ସବୁ ନିୟମ କହିଯାଇଥିଲେ, ପ୍ରାୟଶ୍ଚିତ କରି ଭୟ ଦୂର କରି, ସେସବୁ ସେଥିରେ କଣ, ସେଥିରେ କିଛି ହେଲାନି?
ସେଇ ପ୍ରାୟଶ୍ଚିତ ତ ନିଖିଲଙ୍କର ସକ୍ସେସଫୁଲି ହେଇଯାଇଛି ମାଉସୀ। ଏଥର ଯଦି ଶ୍ୟାମା ପ୍ରତି ମାଙ୍କ ମନଟା ଆସ୍ତେ ଆସ୍ତେ ତରଳିବା ଆରମ୍ଭ କରିଦିଏ, ମା ଯଦି ଆକ୍ସେପ୍ଟ କରିନିଅନ୍ତି ନିଖିଲଙ୍କର ସ୍ତ୍ରୀ ହିସାବରେ ଏଇ ଘରେ, ସେତେବେଳେ?
ନା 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 ଦିଶା, ନା। ସୁଜାତା ଦିଦି ଶ୍ୟାମାକୁ ଗ୍ରହଣ କରିନେବେ ମାନେ ତାହେଲେ ତ ସର୍ବନାଶ ହେଇଯିବ ଦିଶା।
ତାହେଲେ ତ ଆମେ କେହି ଆଉ କିଛି କରିପାରିବାନି। ତମେ ବି କିଛି କରିପାରିବନି ଦିଶା। ଏଇଟା କେବେ ବି ହେବାକୁ ଦିଆଯିବନି ଦିଶା। ସୁଜାତା ଦିଦି ଶ୍ୟାମାକୁ ଗ୍ରହଣ କରିନେବେ, ଏଇଟା ଆମେ ହେବାକୁ ଦେଇପାରିବାନି ଦିଶା। ଜମାରୁ ବି ନୁହେଁ, ଜମାରୁ ବି ନୁହେଁ।
ସେଇ କାରଣରୁ ହିଁ ତ କହୁଛି ମାଉସୀ, ଏଇଟା ହିଁ ସୁଯୋଗ। ଶ୍ୟାମା 4 ଦିନ ପାଇଁ ଯାଇଛି, ଏଇ ସୁଯୋଗକୁ ହାତଛଡ଼ା କରନି ମାଉସୀ, ପ୍ଲିଜ ଏଇ ସୁଯୋଗକୁ ହାତଛଡ଼ା କରନି। ରୁକ୍ମିଣୀ ମାଉସୀ, ଶ୍ୟାମାକୁ ଏକୁଟିଆ ପାଉଛ 4 ଦିନ ପାଇଁ, ତମେ ଯେ କିଛି କରିପାରିବନି କଣ ମୁଁ ଏଇଟା ବିଶ୍ୱାସ କରିପାରିବି? ମୁଁ ରଖୁଛି ଏବେ ରୁକ୍ମିଣୀ ମାଉସୀ, ଦରକାର ପଡ଼ିଲେ ଫୋନରେ କଥା ହେବି।
ଦିଶା, ଦିଶା, ମୋ କଥା ଟିକେ ଶୁଣ।
ମୋର ଯାହା କରିବା କଥା ତ ମୁଁ କରିଦେଲି, ଏବେ ଦେଖାଯାଉ ରୁକ୍ମିଣୀ ମାଉସୀ କଣ କରିପାରୁଛନ୍ତି।